ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣର ଚତୁର୍ଦ୍ଦଶ ଭାଗ। ଜୈମିନୀ ଋଷି କହି ଚାଲିଛନ୍ତି କିପରି ମହାପ୍ରଭୁଙ୍କର ପ୍ରତିଷ୍ଠା ହେଉଛି। ଏହାପରେ ଜୈମିନୀ କହୁଛନ୍ତି ଯେ ହଠାତ୍ ମନ୍ତ୍ରର ପ୍ରଭାବରେ, ବ୍ରହ୍ମାଙ୍କର ମନ୍ତ୍ରର ପ୍ରଭାବରେ ନୃସିଂହଦେବ ଆବିର୍ଭାବ ହେଲେ। ଜଗନ୍ନାଥଙ୍କ ଜାଗାରେ ନୃସିଂହଦେବ ଆବିର୍ଭାବ ହେଲେ। ଲହ ଲହ ଜିଭ, ଚକ୍ଷୁରୁ ଯେପରି ନିଆଁ ବାହାରୁଛି, ଯେପରି ଲାଗୁଛି ଯେ ଏଇ ଚକ୍ଷୁର ନିଆଁରେ ସମଗ୍ର ସଂସାର ଜଳିପୋଡ଼ି ପାଉଁଶ ହୋଇଯିବ ଗୋଟିଏ ମୁହୂର୍ତ୍ତରେ। ଭୟଙ୍କର ଦନ୍ତରାଜି, ଏକ ସିଂହ ସଦୃଶ ରୂପ। ଏହି ପ୍ରକାର ଭୟଙ୍କର ରୂପକୁ ଦେଖି ଦେବତାମାନେ ମଧ୍ୟ ତାଙ୍କର ସ୍ତୁତି କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଏହିପରି ଅବସ୍ଥାରେ ସେଇ ନୃସିଂହ ମହାପ୍ରଭୁ, ଯିଏକି ଏଇ ରୂପ ଧାରଣ କରି ହିରଣ୍ୟକଶ୍ୟପକୁ ବଦ୍ଧ କରିଥିଲେ, ଏହି ରୂପକୁ, ଏହି ଭୟଙ୍କର ରୂପକୁ ଦେଖି ଯେତେବେଳେ ସମସ୍ତେ ଡରିକି ଅଛନ୍ତି, ଦେବର୍ଷି ନାରଦ ତାଙ୍କ ପିତା ବ୍ରହ୍ମଦେବଙ୍କୁ ପଚାରୁଛନ୍ତି ଯେ ହେ ପିତା, ଆପଣ ଦୟାକରି ମୋତେ କୁହନ୍ତୁ ଏ ରୂପର କାରଣ କ'ଣ? ପ୍ରଭୁ ଏପରି ଭୟଙ୍କର ରୂପ ଧରି କାହିଁକି ଆବିର୍ଭାବ ହୋଇଛନ୍ତି? ବ୍ରହ୍ମଦେବ କହୁଛନ୍ତି ନାରଦଙ୍କୁ ଯେ ଯେତେବେଳେ ମୁଁ ପ୍ରଭୁଙ୍କର ପ୍ରତିଷ୍ଠା କରୁଥିଲି, ମୋ ମନ ଭିତରେ ଆସିଲା ଯେ କାଳେ କାଳେ ଏଇ ଦାରୁ ରୂପ ଦେଖି ଲୋକମାନେ ଆଙ୍କୁ ପାଷାଣ ପ୍ରତିମା ବୋଲି ଭାବିବେ, କାଳେ ଲୋକମାନେ ଜାଣିପାରିବେନି ଯେ ଇଏ ହିଁ ସ୍ୱୟଂ ପରମ ବ୍ରହ୍ମ। ସେଥିପାଇଁ ମୁଁ ମନେ ମନେ ଯେତେବେଳେ ପ୍ରଭୁଙ୍କୁ ଆବାହନ କଲି, ପ୍ରଭୁ ତାଙ୍କର ସ୍ୱରୂପକୁ ଦେଖାଇବା ପାଇଁ ଏହିପରି ଭୟଙ୍କର ନୃସିଂହ ରୂପରେ ଏଠି ଆବିର୍ଭାବ ହୋଇଛନ୍ତି। ଏହି ହିଁ ସବୁଠାରୁ ଆରମ୍ଭ, ସବୁକିଛି ଆଙ୍କଠାରୁ ହିଁ ଆରମ୍ଭ। ଏହାପରେ ବ୍ରହ୍ମଦେବ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇ ନୃସିଂହ ଦେବଙ୍କୁ ପୂଜା କର, ଏ ହିଁ ହେଉଛନ୍ତି ଆଦ୍ୟ, ସବୁକିଛି ଆଙ୍କଠାରୁ ହିଁ ଆରମ୍ଭ ହୋଇଛି। ରାଜା ବ୍ରହ୍ମଦେବଙ୍କ କହିବା ମୁତାବକ ପ୍ରଭୁ ନୃସିଂହଙ୍କର ପୂଜା କଲେ ଏବଂ ବ୍ରହ୍ମଦେବ ଶ୍ରୀ ନୃସିଂହ ମନ୍ତ୍ରରେ ରାଜାଙ୍କୁ ଦୀକ୍ଷିତ କରାଇଲେ ବା ନୃସିଂହ ମନ୍ତ୍ର ରାଜାଙ୍କୁ ଦେଲେ। ରାଜା ଏହି ମନ୍ତ୍ର ଗ୍ରହଣ କରିବା ମାତ୍ରକେ ଯେଉଁ ନୃସିଂହ ଦେବଙ୍କର ଯେଉଁ ଭୟଙ୍କର ରୂପ ଥିଲା, ସେ ଭୟଙ୍କର ରୂପ ପରିବର୍ତ୍ତନ ହୋଇଗଲା ସୁନ୍ଦର ରୂପରେ। ସେଇ ଜାଗାରେ ସୁନ୍ଦର ନୃସିଂହଦେବ ବସିକି ରହିଲେ। ତାଙ୍କ ରୂପ ବର୍ଣ୍ଣନା କଲେ, ଦୁଇ ହାତରେ, ଗୋଟିଏ ହାତରେ ଚକ୍ର, ଗୋଟିଏ ହାତରେ ଧନୁ, ଆଉ ଦୁଇ ହାତ ଜାନୁ ଉପରେ ରହିଛି। ତାଙ୍କର ବକ୍ଷସ୍ଥଳରେ ବିରାଜମାନ କରୁଛନ୍ତି ମା କମଳା ଏବଂ ପ୍ରଭୁ ବଳଭଦ୍ର ଅନନ୍ତ ନାଗସ୍ୱରୂପ ଏକ ପ୍ରକାର ଫଣା ଟେକି ତାଙ୍କର ମସ୍ତକ ଉପରେ ରହିଛନ୍ତି। ରାଜା ପଚାରୁଛନ୍ତି ବ୍ରହ୍ମଦେବଙ୍କୁ ଯେ ଇଏ ପୁଣି କି ରୂପ? ଇଏ ଯେଉଁ ଏବେ ଯେଉଁ ଶାନ୍ତ ରୂପ ଆମେ ଦେଖୁଛନ୍ତି, ଏଇ ରୂପ କେଉଁଠୁ ଆସିଲା? ଏ ରୂପର କ'ଣ ବାସ୍ତବିକତା କ'ଣ? ବ୍ରହ୍ମଦେବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି ଯେ ଏଇ ନୃସିଂହ ରୂପ ହେଉଛି ପ୍ରଭୁଙ୍କର ଆରମ୍ଭ ରୂପ। ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ସିଏ ହିଁ ସବୁ କିଛିକୁ ସୃଷ୍ଟି କରିଛନ୍ତି। ତାଙ୍କର ରୂପ, ତାଙ୍କର ଏଇ ଯେଉଁ ରୂପ ତୁମେ ଦେଖୁଛ, ଏ ରୂପ ହିଁ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ଯେପରି ପ୍ରଭୁ ଜଗନ୍ନାଥଙ୍କୁ ବା ଦାରୁ ବ୍ରହ୍ମଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ନିଜେ ସୃଷ୍ଟି କରେଇଛନ୍ତି, ଠିକ୍ ସେହିପରି ଏଇ ଯେଉଁ ତୁମେ ରୂପ ଦେଖୁଛ, ଏହା ତାଙ୍କ ଦ୍ୱାରା ହିଁ ସୃଷ୍ଟି, ତାଙ୍କଠାରୁ ହିଁ ଏ ସଚରାଚର ସୃଷ୍ଟିର ଆରମ୍ଭ। ତେଣୁ ସିଏ ହିଁ ଆଦ୍ୟ। ତୁମେ ତାଙ୍କୁ ଭକ୍ତିପୂତ ଭାବରେ ପ୍ରଣାମ କର, ତାଙ୍କୁ ଅନ୍ୟଥା କିଛି ଭାବନି। ଯେଉଁ ଆମେ ବେଦ ଯେଉଁ ଇଏ ହେଉଛନ୍ତି ସବୁ ବେଦର, ସବୁ ବେଦ ସଦୃଶ, ସବୁ ବେଦ ଆଙ୍କରି ଠାରୁ ହିଁ ଆରମ୍ଭ। ଯେପରି ଋଗ୍ବେଦର ସଦୃଶ ହେଉଛନ୍ତି ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାମବେଦ ସଦୃଶ, ମା ସୁଭଦ୍ରା ହେଉଛନ୍ତି ଅଥର୍ବ ବେଦ ସଦୃଶ, ଋକ୍ ସାମ ଯଜୁର୍ବେଦ ସଦୃଶ ଏବଂ ପ୍ରଭୁ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ ସଦୃଶ। ତେଣୁ ସବୁକିଛି ଆଙ୍କଠାରୁ ହିଁ ଆରମ୍ଭ ହୋଇଛି। ତେଣୁ ଆଙ୍କୁ ପ୍ରଣାମ କର। ଆଙ୍କୁ ପ୍ରଣାମ କଲେ ତୁମେ ନିଶ୍ଚୟ ପୁଣ୍ୟ ଫଳ ଲାଭ କରିବ। ଆଉ ଗୋଟେ କଥା ମନେ ରଖ ରାଜା ଇନ୍ଦ୍ରଦ୍ୟୁମ୍ନ, ସହସ୍ର ବର୍ଷ ଧରି ତୁମେ ପରମ ବିଷ୍ଣୁ ଭକ୍ତ ହୋଇ ରହିଛ। ତେଣୁ ସେଇ ଭକ୍ତିର ଫଳ ତୁମେ ଏ ଜନ୍ମରେ ଭୋଗ କରୁଛ। ତେଣୁ ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କର, ପ୍ରଭୁ ହିଁ ତୁମକୁ ଏ ସବୁକିଛି ଦେବେ, ମୁକ୍ତି ପ୍ରଦାନ କରିପାରିବେ ଯଦି ସେ ହେଉଛନ୍ତି ଜଣେ କେବଳ ସେଇ। ଏହାପରେ ବ୍ରହ୍ମଦେବଙ୍କ ପ୍ରାର୍ଥନାରେ ପ୍ରଭୁ ନୃସିଂହଙ୍କର ସେ ରୂପ ଅନ୍ତର୍ଧାନ ହୋଇଗଲା ଏବଂ ସେଇ ଜାଗାରେ ଯେଉଁ ଅବସ୍ଥାରେ ସେମାନେ ରଥରୁ ଓହ୍ଲାଇ ଆଣିଥିଲେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ସେଇ ଚତୁର୍ଦ୍ଧାମୂର୍ତ୍ତି ସିଂହାସନରେ ବିଜେ କଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ତାପରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କଲେ ପ୍ରଭୁ ଜଗନ୍ନାଥଙ୍କୁ। ହଠାତ୍ ଦାରୁ ବ୍ରହ୍ମ ଜଗନ୍ନାଥ କହିବାକୁ ଲାଗିଲେ, ଗୁରୁଗମ୍ଭୀର ସ୍ୱରରେ କହିବାକୁ ଲାଗିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତିରେ ମୁଁ ସମ୍ପୂର୍ଣ୍ଣ ରୂପରେ ପ୍ରସନ୍ନ। ମୁଁ ତୁମକୁ ଆଜି ଗୋଟିଏ କଥା ଦେଉଛି। ଏଇ ଯେଉଁ କ୍ଷେତ୍ର ଅଛି, ମୁଁ ତ୍ରିବାର ସତ୍ୟ କରି କହୁଛି, ଏ କ୍ଷେତ୍ର ଛାଡ଼ି ମୁଁ କେବେ ଯିବି ନାହିଁ। ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ଶେଷ ପର୍ଯ୍ୟନ୍ତ ମୁଁ ଏଇ କ୍ଷେତ୍ରରେ ହିଁ ରହିବି। ତାମାନେ ବ୍ରହ୍ମାଙ୍କର ଆୟୁକାଳ ସରିବା ପର୍ଯ୍ୟନ୍ତ ମୁଁ ଏଇ କ୍ଷେତ୍ରରେ ବିରାଜମାନ କରିବି। ଆଉ ଏଇ ମନ୍ଦିର ଭାଙ୍ଗି ରୁଜି ଗଲେ ବି ଆ ପରବର୍ତ୍ତୀ ସମୟରେ ଯେଉଁ ରାଜା ଏଇ ଜାଗାରେ ନୂଆ ମନ୍ଦିର ନିର୍ମାଣ କରିବେ, ତାହା ମଧ୍ୟ ତୁମର କୀର୍ତ୍ତି ବୋଲି ଗଣା ହେବ। ପ୍ରଭୁ ଜଗନ୍ନାଥ ଆହୁରି କହୁଛନ୍ତି ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଆହୁରି ଗୋଟେ କଥା ମନେ ରଖ। ଏଇ ଯେଉଁ ବଟବୃକ୍ଷ ମୂଳରେ ମୁଁ ବସିଛି ବା ବଟବୃକ୍ଷ ମୂଳରେ ମୋର ଆବିର୍ଭାବ ଘଟିଛି, ଏଇ ବଟବୃକ୍ଷର ଉତ୍ତରରେ ମାଟି ବା ମୂର୍ତ୍ତିକା ଦ୍ୱାରା କବଳିତ ହୋଇ ବା ମୂର୍ତ୍ତିକା ଘୋଡ଼ା ହୋଇ ଏକ କୂଅ ମୁଁ ନିଜେ ସୃଷ୍ଟି କରିଛି ଏ ରୂପ ସୃଷ୍ଟି କରିବା ପୂର୍ବରୁ। ସେଇ କୂଅର ପାଣି ତମେ ଆଣିବ। କେବେ ଆଣିବ ନା ଆଜି ଯେଉଁ ତିଥି ହେଲା ବା ଏଇ ଯେଉଁ ତିଥିରେ ମୁଁ ଏଇ ଜାଗାରେ ଆବିର୍ଭାବ ହେଲି, ତାହା ହେଉଛି ସତ୍ୟଯୁଗର ଦ୍ୱିତୀୟ ମନୁଙ୍କ ବା ଦ୍ୱିତୀୟ ମନ୍ୱନ୍ତରର ସତ୍ୟଯୁଗର ଗ୍ରୀଷ୍ମ ଋତୁରେ ଥିବା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି। ଏଇ ତିଥିକୁ ଏକ ପବିତ୍ର ତିଥି ବୋଲି ଗ୍ରହଣ କରାଯିବ ଆଉ ଏଇ ତିଥିକୁ ମୋର ଜନ୍ମତିଥି ବୋଲି ଗ୍ରହଣ କରାଯିବ। ଆଉ ଏଇ ଯେଉଁ କୂଅ କଥା ମୁଁ ତୁମକୁ କହିଲି, ଏଇ କୂଅରୁ ବିଭିନ୍ନ ପ୍ରକାର ବାଦ୍ୟମାନ ବଜେଇ ସୁବର୍ଣ୍ଣ କଳସୀରେ ପ୍ରାତଃ ସମୟରେ ପାଣି ଆଣି ମୋତେ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ତୁମେ ସ୍ନାନ କରାଇବ। ଏହି ମନ୍ଦିରର ଐଶାନ୍ୟ କୋଣରେ ତୁମେ ଏକ ସମୃଦ୍ଧ ବେଦୀର ନିର୍ମାଣ କର। ସେଇ ବେଦୀରେ ଚାରି ବିଗ୍ରହଙ୍କୁ ନେଇ ତୁମେ ସେଠି ରଖିବ, ଚନ୍ଦନ ତାଙ୍କ ଉପରେ ସିଞ୍ଚନ କରିବ। ଯିଏ ତାଙ୍କୁ ଦର୍ଶନ କରିବ ତାର ସବୁ ପାପ ନାଶ ଯିବ। ମନ ପ୍ରାଣ ଦେଇ ସମ୍ପୂର୍ଣ୍ଣ ସମର୍ପଣ ପୂର୍ବକ ତାଙ୍କୁ ଦର୍ଶନ କଲେ ତାର ସବୁ ପାପ ନାଶ ହେବ। ଏହାପରେ 15 ଦିନ ପର୍ଯ୍ୟନ୍ତ ଆମକୁ କେହି ଦର୍ଶନ କରିବ ନାହିଁ। ତାପରେ ରଥାରୂଢ଼ କରେଇ ମୋତେ, ବଳରାମ, ସୁଭଦ୍ରାଙ୍କୁ ରଥାରୂଢ଼ କରେଇ ତମେ ନେଇକି ଯିବ ମୋର ଜନ୍ମବେଦୀକୁ। ତାହା ଗୁଣ୍ଡିଚା ଯାତ୍ରା ନାମରେ ଖ୍ୟାତ ହେବ ଏବଂ ମୁଁ ମୋର ଜନ୍ମବେଦୀରେ 9 ଦିନ ରହିବି। ସେଇ ଜନ୍ମବେଦୀ ପାଖରେ ମଧ୍ୟ ତୁମ କୀର୍ତ୍ତି ବହନ କରୁଥିବା ତୁମ ନାମରେ ଏକ ପୁଷ୍କରିଣୀ ରହିଛି। ଏବଂ 9 ଦିନ ପରେ ବାହୁଡ଼ା ଯାତ୍ରା ଦିନ ମୁଁ ଫେରି ଆସିବି ପୁଣି ଶ୍ରୀକ୍ଷେତ୍ରକୁ। ଯିଏ ମୋତେ ଜନ୍ମ ବେଦୀରେ ଦର୍ଶନ କରିବ ତାର ବହୁ ପୁଣ୍ୟଫଳ ଲାଭ ହେବ। ଏବଂ ତାପରେ ପ୍ରଭୁ ତାଙ୍କର ଶୟନ କଥା, ବିଭିନ୍ନ ପାର୍ବଣ କଥା ଏବଂ ପାର୍ଶ୍ୱ ଯେପରିକି ପାର୍ଶ୍ୱ ପରିବର୍ତ୍ତନ କଥା, ସବୁ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଏବଂ କେଉଁ କେଉଁ ବିଧି ଅନୁସାରେ ଏହି ପାର୍ବଣମାନ ରାଜା ପାଳନ କରିବେ ସେ କଥା ମଧ୍ୟ ତାଙ୍କୁ କହିଲେ। ଏହାପରେ ବ୍ରହ୍ମାଙ୍କୁ କହିଲେ ପ୍ରଭୁ ଜଗନ୍ନାଥ ଯେ ହେ ବ୍ରହ୍ମା, ତୁମର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏହି ସ୍ଥାନରେ ଅବସ୍ଥାନ କରିବି। ତେଣୁ ମୁଁ ରାଜାକୁ ଯେପରି କହିଛି ସେପରି ଭାବରେ ମୋର ରୀତିନୀତିର ପାଳନ କରାଯାଉ। ସମସ୍ତେ ତାପରେ ଯେତେ ଦେବତାମାନେ ଥିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ସ୍ୱର୍ଗଲୋକ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ। ରାଜା ମଧ୍ୟ, ବ୍ରହ୍ମଦେବ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ଯାହା ବି ପ୍ରଭୁ ଜଗନ୍ନାଥ ତୁମକୁ କହିଲେ ସେଇ ଅନୁସାରେ ତାଙ୍କର ରୀତିନୀତି ପାଳନର ବ୍ୟବସ୍ଥା ଆରମ୍ଭ କର। ଏହା କହି ବ୍ରହ୍ମଦେବ ବ୍ରହ୍ମଲୋକକୁ ଯିବା ପାଇଁ ଉଦ୍ୟତ ହେଲେ। ଆ ପରର ଘଟଣାମାନ ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ମହାପ୍ରଭୁ ଶ୍ରୀଜଗନ୍ନାଥ।